ସମ୍ବଲପୁର ଜିଲ୍ଲାର ବାମରା ରେଳ ଷ୍ଟେସନ। ବାମରା ରେଳ ଷ୍ଟେସନରେ ଅନେକ ଏକ୍ସପ୍ରେସ ଟ୍ରେନ୍ ରହଣି ହେଉଥିଲା କରୋନା ପୂର୍ବରୁ। କରୋନା କଟକଣା ପରେ ସମସ୍ତ ଟ୍ରେନ୍ ଉଚ୍ଛେଦ ହୋଇଯାଇଥିବା ବେଳେ ଗତକାଲି 12ଟି ଏକ୍ସପ୍ରେସ ଟ୍ରେନ୍ ରହଣି ଦାବି ନେଇକରି ବାମରା କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଡାକରା ଦେଇଥିଲା ଏବଂ ଦୀର୍ଘ 10 ଘଣ୍ଟା ପରେ ଏଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ 4ଟି ଟ୍ରେନ୍ର ଯେଉଁ ଅସ୍ଥାୟୀ ଭାବେ ରହଣି ଥିଲା ତାକୁ ସ୍ଥାୟୀ ରହଣିର ପ୍ରତିଶ୍ରୁତି ଦେଇଥିଲେ ଏବଂ ଅନ୍ୟ 3ଟି ଟ୍ରେନ୍ ରହଣିର ସେ ପ୍ରତିଶ୍ରୁତି ଦେଇଥିବା ବେଳେ ଦୀର୍ଘ 10 ଘଣ୍ଟା ପରେ ଇଏ ରେଲ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା, ରେଲ ରୋକ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ କୌଣସି ଟ୍ରେନ୍ ରହି ନଥିବାରୁ ଅଞ୍ଚଳର ଲୋକେ ଆସି ଦେଖିଥିଲେ ଯେ କୌଣସି ଟ୍ରେନ୍ ରହୁନଥିବାରୁ ଉତ୍ତେଜନା ଦେଖାଯାଇଥିଲା। ପୁଣି ଅନ୍ୟପଟେ ଦେଖିବାକୁ ଗଲେ ଟ୍ରେନ୍ ଯେଉଁ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟରର ମେସିନ୍ ଗୁଡ଼ାକ ବିଭାଗ ଉଠେଇ ନେଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଆସିକି ସିଗ୍ନାଲ ରୁମ୍ରେ ତାଲା ପକାଇ ଦେଇଥିଲେ ଏବଂ ଏଠାରେ କୌଣସି ଟ୍ରେନ୍ ଅଟକି ନ ରହିଥିବା ବେଳେ ସିଗ୍ନାଲ ନ ପାଇ ଆଜାଦ ହିନ୍ଦ ଟ୍ରେନ୍ଟି ଅଟକି ରହିଛି। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏ ସ୍ଥାନୀୟ ଅଞ୍ଚଳର କିଛି ଲୋକ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଯିବା। ସ୍ନିଗ୍ଧା, କ'ଣ କହୁଛନ୍ତି?
ମୋର ନାଁ ବିଷ୍ଣୁ କୁମାର ଅଗ୍ରୱାଲ, ରେଲ୍ ଟ୍ରାନ୍ସପୋର୍ଟ କମିଟିର ସେକ୍ରେଟାରୀ। ଆମର କୋଭିଡ ପୂର୍ବରୁ ଯେତେ ଟ୍ରେନ୍ର ଡିମାଣ୍ଡ ଥିଲା, ସେ ଟ୍ରେନ୍ର ବାରମ୍ବାର ଆମେ ଡିମାଣ୍ଡ ଡିଆର୍ଏମ୍ ସିକେପି ଡିଭିଜନକୁ ଦେଇ ଆସିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ତାପରେ ଆମେ କାଲି ଡେଟ୍ରେ ଆମେ ଷ୍ଟ୍ରାଇକ୍ ଲାଗି ନିଷ୍ପତ୍ତି ନେଇକରି 10 ଘଣ୍ଟାର ଶାନ୍ତି ଶୃଙ୍ଖଳାରେ ଷ୍ଟ୍ରାଇକ୍ କଲୁ। ସେଥିରେ ସେମାନେ 4ଟା ଯେଉଁ ଷ୍ଟପେଜ ଆମର ଯେଉଁ ଅଛି ରହଣି, ସେଟା ପରମାନେଣ୍ଟ କରିବା ପାଇଁ 2 ମାସର ସମୟ ନେଇକରି ପ୍ରତିଶ୍ରୁତି ଦେଲେ, ଆଉ ବାକି ଟ୍ରେନ୍ ଗୁଡ଼ାକ ସେମାନେ ଲେଖିକିରି ଦେବେ, 10 ଦିନ ଭିତରେ ତାକୁ ଆମେ କାର୍ଯ୍ୟକ୍ଷମ କରିବୁ। ତାପରେ ରାତି ଜଣାପଡ଼ିଲା କି ସେମାନେ ଟୋଟାଲ ବାମରାରୁ ଯେତେ ଟ୍ରେନ୍ ରେଗୁଲାର ଥିଲା, ଏକ୍ସପେରିମେଣ୍ଟାଲ ଥିଲା, ମାଲଗାଡ଼ି ଇଭିନ୍ ସବୁ ଟ୍ରେନ୍କୁ ସେମାନେ ଆମର ଷ୍ଟପେଜଟା ଉଚ୍ଛେଦ କରିଦେଇଛନ୍ତି। ଆଉ ସେମାନେ ଆମର ରେଲୱେ ଆମର ମାନେ ଫରମାନ ଜାରି କରିଦେଲେ କି ଆମର ସିଢ଼ି ଉପରେ ବି କେହି ଚଢ଼ି ପାରିବେନି। ବାମରାରୁ ଯେତେ ଆମର ରେଲୱେ ଜାଗାରେ ଆମର ମାର୍କେଟ, ଡେଲି ମାର୍କେଟ ଅଛି, ସେଟା ବି ଉଚ୍ଛେଦ ହେଇଯିବ। ସେମାନେ ଗୋଟେ ବ୍ରିଟିଶ ଶାସନ ଭାରତରେ ପ୍ରଥମ ଥର ବାମଣ୍ଡା ଷ୍ଟେଟ୍ର ବାମଣ୍ଡା ରେଲୱେ ଷ୍ଟେସନରେ ଲାଗୁ କରୁଛନ୍ତି। ସେଥିପାଇଁ ତୀବ୍ର ପ୍ରକ୍ରିୟା କରିକରି
କଣ କହିବେ ଆଜ୍ଞା, ପ୍ରବଳ ଉତ୍ତେଜନା ଦେଖାଯାଇଛି।
ଏଇଟା ବାମରାର ବିରଳ ଘଟଣା। ଏଇଟା ବୋଧେ ଭାରତ ବର୍ଷରେ ପ୍ରଥମ ଘଟଣା, ଯେଉଁଠି ଗୋଟେ ଡିଆର୍ଏମ୍ ବିନା ତାର ହାୟର ଅଥରିଟିକୁ ପଚାରି ଗୋଟେ ଷ୍ଟେସନକୁ ବନ୍ଦ କରିଦେବାଟା, ଉଚ୍ଛେଦ କରିଦେବାଟା, ସବୁ ଷ୍ଟପେଜ ବନ୍ଦ କରିଦେବାଟା, ଏଇଟା ଗୁରୁତର ଅପରାଧ ଆଉ ନିନ୍ଦନୀୟ କାର୍ଯ୍ୟ। ଏହାକୁ ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଟ୍ରେନ୍ଟି ଅଟକି ରହିଛି ପ୍ରବଳ ଉତ୍ତେଜନା ଦେଖାଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଅଛନ୍ତି।